ବିରଜା ହାଟକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ। ଗାଡ଼ି ଭଙ୍ଗାରୁଜା। ରାତିସାରା ଥାନାରେ ବିଜେଡି ଓ ବିଜେପି କର୍ମୀଙ୍କ ଧାରଣା। ଆଜି ସକାଳୁ ହାଟ ଆଗରେ ବସିଛନ୍ତି। ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ। ଦୁର୍ଦ୍ଦାନ୍ତ ଅପରାଧୀକୁ ହତ୍ୟା ଅଭିଯୋଗ। ଗଞ୍ଜାମ ଶେରଗଡ଼ ବନ୍ଧାଗୁଡ଼ାରେ ଅଭାବନୀୟ ଘଟଣା। ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ପଟ୍ଟନାୟକକୁ ବାଇକ୍ରୁ ଟାଣି ଆଣି ସଂଘବଦ୍ଧ ଆକ୍ରମଣ। ଅନନ୍ତ ସହ ଥିବା ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ବେଆଇନ ଗୋ ଚାଲାଣ ରୋକିବା ବେଳେ ଗୋରୁ ମାଫିଆ ଓ ପୋଲିସ ମୁହାଁମୁହିଁ। ନିଜର ସୁରକ୍ଷା ତଥା ଗୋରୁ ଗାଡ଼ି ଜବତ ପାଇଁ ଗୁଳି ଚଳାଇଲା ନୟାଗଡ଼ ପୋଲିସ। ଦୁଇ ଜଣ ଗୋରୁ ମାଫିଆ ଗିରଫ, 26 ଗୋରୁ ଉଦ୍ଧାର। ବଲାଙ୍ଗୀରରୁ ବରଗଡ଼, ସମ୍ବଲପୁରରୁ ସୁବର୍ଣ୍ଣପୁର। ଯୋଗାଣ ଅଧିକାରୀଙ୍କ ବେହିସା ସମ୍ପତ୍ତି। 19ଟି ପ୍ଲଟ୍ ସହ ଶାଗୁଆନ ଫାର୍ମ ଠାବ। 5 ଜିଲ୍ଲାର 11 ସ୍ଥାନରେ ଏକାଧିକ ଚଢ଼ାଉ। ମିଳିଲା 1 କୋଟି 70 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା। ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ଆଜି। ଦିଲ୍ଲୀରେ ଉତ୍ସବକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଜୟନ୍ତୀ ଉତ୍ସବ ପାଇଁ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି। କମିଟିରେ ଧର୍ମେନ୍ଦ୍ର, ଅଶ୍ୱିନୀ ମୋହନ।